ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ବିଜ୍ଞାନ ପାଖରେ ଆମର ସମସ୍ତ ପ୍ରଶ୍ନର ଉତ୍ତର ରହିଥାଏ। ଯଦିଓ ମୃତ୍ୟୁ ଉପରେ କାବୁ କରାଯାଇ ପାରିବ ନାହିଁ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏକ ଗବେଷଣାରୁ ଜଣାପଡ଼ିଛି ଯେ ଦୁନିଆରେ ଅଧିକାଂଶ ଲୋକ ସକାଳର ତୃତୀୟ ପ୍ରହର ଅର୍ଥାତ୍ ଭୋର 3ଟାରୁ 4ଟା ସମୟ ମଧ୍ୟରେ ଏହି ଦୁନିଆ ଛାଡ଼ି ଚାଲିଯାଇଥାନ୍ତି। ଏହି କାରଣରୁ ବିଜ୍ଞାନ ମଧ୍ୟ ଏହି ପ୍ରହରକୁ ମୃତ୍ୟୁ ପାଇଁ ପରଫେକ୍ଟ ସମୟ ବୋଲି ମଣିଥାଏ। ତେବେ ଏହା ପଛରେ ଥିବା ରହସ୍ୟକୁ ନେଇ ଗବେଷକମାନେ କହିଛନ୍ତି ଯେ ଏହି ସମୟରେ ମଣିଷ ଶରୀର ସବୁଠାରୁ ଅଧିକ ଦୁର୍ବଳ ହୋଇଯାଇଥାଏ। ଏହି କଥାକୁ ନେଇ ଏକ ସର୍ଭେ ମଧ୍ୟ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ଏହି ସମୟରେ ହିଁ ଦୁନିଆର ଅଧିକାଂଶ ଲୋକ ମୃତ୍ୟୁକୁ ବରଣ କରିଥାନ୍ତି। ତେବେ ସମସ୍ତେ ମଧ୍ୟ ଏହି ସମୟକୁ ଏକ ଭୟଙ୍କର ସମୟ ବୋଲି କହିଥିଲେ। ତେବେ ରିସର୍ଚ୍ଚରଙ୍କ କହିବା ଅନୁଯାୟୀ ଏହି ସମୟରେ ଅଧିକାଂଶ ଲୋକ ଆସ୍ଥାମା ରୋଗରେ ମରୁଥିବା ଜଣାପଡ଼ିଛି। ଭୋର 3ଟାରୁ 4ଟା ସମୟ ମଧ୍ୟରେ ଆସ୍ଥାମା ଆଟାକ୍ର ସମ୍ଭାବନା 300 ଗୁଣ ବଢ଼ିଯାଇଥାଏ, କାରଣ ଏହି ସମୟରେ ଶରୀରରେ ଆଡ୍ରେନାଲିନ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ହରମୋନ୍ କମିଯାଇଥାଏ, ଯେଉଁ କାରଣରୁ ଶ୍ୱାସ ପ୍ରକ୍ରିୟା ଅଚାନକ ବଢ଼ିଯାଇଥାଏ। ତେବେ ଏହି କାରଣରୁ ମଧ୍ୟ ଭୋର 4ଟା ସମୟରେ ଅଧିକାଂଶ ମୃତ୍ୟୁ ହୁଏ ବୋଲି ଜଣାପଡ଼ିଛି। Bureau report, Konark TV.